ଆମେ ଭାଇ ସେପଟରେ ଠିଆ ହେଇଥିଲୁ, ଚା ଦୋକାନ ଚା ପିଉଥିଲୁ। ସେ ବସ୍ ବାଲା ସେ ବାଇକ୍ ଆସୁଥିଲା କରେ କରେ, ବସ୍ ବାଲା ତା କରେ ଆସି ତା ଘଷିକିରି ତାକୁ ତଳେ ପକେଇ ଘୋଷାରି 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 ଆଣିକିରି ତାକୁ ଚଢିକି ଯେତେବେଳେ ଗଲା, ଦୋଲିକିରି ସାଉଣ୍ଡ ଗୋଟେ ସୋର ଶୁଭିଲା ଆମକୁ, ଢୋକିନି ଗୋଟେ ସାଉଣ୍ଡ ଶୁଭିଲା। ମୁଁ ସେପଟେ ବାଇକ୍ ଆଣିକି ସେପଟେ ଆଣି ଠିଆ କରି ଦେଖିଲା ବେଳୁ ସେ ଲୋକ ପାଖକୁ ଗଲା, ଲୋକ ମୁଣ୍ଡରୁ ସରସର ହେଇ ରକ୍ତ ବୋହି ଯାଉଛି। ଆମେ ସେତିକି ଦେଖିବା ଭିତରେ ସେ ଲୋକ ବସ୍ ବହୁତ ସ୍ପିଡ ଥିଲା, ଆଉ ବସ୍ ଆଉ ଦେଖୁଛି ମିରର ପଟରେ, କିନ୍ତୁ ବସ୍ ରଖୁନି, କିନ୍ତୁ ଲୋକ ଏଇଠି ନଥିବାରୁ ସେ ବସ୍ ଏଇଠୁ ଖସିଗଲା। ହାରାହାରି 10 ମିଟର ଖଣ୍ଡେ, ସେ 5 ମିଟର ଖଣ୍ଡେ ଘୋଷାରିଛି, ତାକୁ ଘୋଷାରି ଆଣିଲା। ସେ ଲୋକ ଡେଥ୍ ହେଇଯାଇଛି ଆଜ୍ଞା। ସେ ଲୋକ ତ ତାକୁ ବସ୍ ଘୋଷାରି ଘୋଷାରି ତାକୁ ଆଣିକିରି ତା ଆଗ ଚକା ତ ଚଢିକିରି ତା ମୁଣ୍ଡ ପୁରା ଛିଟିକା ମାଇଲା, ପୁରା ଢୋକିନି ସାଉଣ୍ଡ ହେଲା। ଆମେ ଠିଆ ହେଇକି ଆମ କାନରେ ପୁରା ଆବାଜ ହେଲା, ଜୋର ସାଉଣ୍ଡ ହେଲା। ଆମେ ଭାବିଲୁ ବାଇକ୍ ସାଉଣ୍ଡ ହେଲା, ବାଇକ୍ କିନ୍ତୁ କରରେ ପଡିଛି, କିଛି ସାଉଣ୍ଡ ନାହିଁ, କିନ୍ତୁ ତା ମୁଣ୍ଡ ଏତେ ଜୋର ଭୟଙ୍କର ସାଉଣ୍ଡ ହେଲା, ମୁଁ ବି ଆଶ୍ଚର୍ଯ୍ୟ ହେଇଯାଉଛି। ତା ପାଖକୁ ଗଲା, ତା ମୁଣ୍ଡ ଖଇ ଫଇ ସବୁ ଛିନଛତ୍ର ହେଇକିରି ପଡିଛି। ବସ୍ ବାଲା ତା ମିରରରେ ଅନେଇ ଚାହୁଁଛି ଯେ ଲୋକ ଚଢିଲା ବୋଲି ସେ ତା ବସ୍ ଆହୁରି ସ୍ପିଡ ବଢେଇକି ସେ ତାର ପଳେଇଲା।